ଯେତେବେଳେ ନବୀନ ବାବୁ ସରକାର ଥିଲେ, ଚାରିଆଡ଼େ ନବୀନ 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 ନବୀନ। ଲୋକ ବୁହା ହେଇ ଆସିଥିବେ, ଭଉଣୀମାନେ ଆସିଥିବେ, ଭାଇମାନେ ଆସିଥିବେ। ଆଜି ସେମିତି ଚାରିଆଡ଼େ ମୋଦି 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 ମୋଦି। ଯେଉଁଠି ଯେଉଁଟା ଥିଲା, ହକି ମ୍ୟାଚ୍ ବେଳେ ଯେଉଁ ସିମ୍ବଲ ସବୁ ଲାଗିଥିଲା ଉଠିଗଲାଣି। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେଉଁ ସିମ୍ବଲ ଲାଗିଥିଲା ଉଠିଗଲାଣି।
ଲାଗିଛି କ'ଣ?
ରାଜୀବ ଗାନ୍ଧୀରେ ଲାଗିଥିଲା, ଉଠିଗଲାଣି। କେବଳ କଟଆଉଟ୍ ମୋଦି।
ସୁଭଦ୍ରା ଯୋଜନା।
ମୋହନ ମାଝୀ ମୋଦି, ମୋହନ ମାଝୀ ମୋଦି। ଚାରିଆଡ଼େ ଲୋକ ବୁହା ହେଇ ଆସିଛନ୍ତି। ଦୁନିଆ ଖର୍ଚ୍ଚ, କଟଆଉଟ୍ ଭୁବନେଶ୍ୱର ସହର ପୋତି ହେଇଯାଇଛି ଏକଦମ। ଚନ୍ଦ୍ରଶେଖରପୁର ପର୍ଯ୍ୟନ୍ତ ଯାଅ। ଗୋଟେ ଅତି ପ୍ରହସନ କଥା, ନବୀନ ପଟ୍ଟନାୟକ ଘର କରିଛି ଗାଢ଼କଣରେ ଏ ହରିଜନମାନଙ୍କ ପାଇଁ। ଆଜି ମୋଦି ଯାଇ ତାଙ୍କୁ ଚାବି ଦେବେ, ଲଜ୍ଜା ଲାଗୁନି? ତମେ କରିଥିଲ ମୋହନ ମାଝୀ, ତମେ ମୋଦି କରିଥିଲ? ଘର କରିଛି ନବୀନ ପଟ୍ଟନାୟକ, ତମେ ଆଜି ଚାବି ଦେବ। 10 ମିନିଟ୍ ପାଇଁ କେତେ ପଇସା ଖର୍ଚ୍ଚ ଏଠି ଦେଖିଲ। କେଇଟା କଟଆଉଟ୍ ଲାଗିଛି, କେଇଟା ଆରେଞ୍ଜମେଣ୍ଟ ହେଇଛି, ଇଲେକ୍ଟ୍ରିକ୍ ଚାରିଆଡ଼େ ସଜିଆ ହେଇଛି, କଲର୍ ଚାରିଆଡ଼େ କରାହେଇଛି, ପୋଷ୍ଟରିଂ ଚାରିଆଡ଼େ, କଟଆଉଟ୍ ଚାରିଆଡ଼େ, ଲୋକ ବୁହା ହେଇ ଆସିଛନ୍ତି ଚାରିଆଡ଼େ। ଏଗୁଡ଼ାକ ଆଜି ଜାଣିଛ, ଖାଇବା ତେଲ ଲିଟରରେ 20 ଟଙ୍କା ବଢ଼ିଛି, ଗ୍ୟାସ୍ ରେଟ୍ ବଢ଼ିଛି, ପନିପରିବା ରେଟ୍ ବଢ଼ିଛି, ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ଗହମ ରେଟ୍ ବଢ଼ିଛି, ମଇଦା ରେଟ୍ ବଢ଼ିଛି, ସୁଜି ରେଟ୍ ବଢ଼ିଛି। ଇଆଡ଼େ କଟଆଉଟ୍ ଭୁବନେଶ୍ୱରଟା ଯାହା ପୋତି ଦିଆଯାଇଛି, କଲରିଂ କରାହେଇଛି, ସଜା ଯାଇଛି, ଲାଇଟ୍ କରାହେଇଛି। ମୋଦି ଜନ୍ମଦିନ ତା ଗାଁରେ କରିବା କଥା, ଏ ଓଡ଼ିଶା ପଇସାରେ ମୋଦି କରୁଛ ତମେ ଜନ୍ମଦିନ, ତମକୁ ଲଜ୍ଜା ଲାଗୁନି? ଯେଉଁ ସୁଭଦ୍ରା ଯୋଜନାରେ ଆଇଛ, କେତେ ପାଇବେ ମାସକୁ? ଦିନକୁ ପାଇବେ କେ ଜାଣିଛ? 27 ଟଙ୍କା। ହଁ, ଆଉ ଲକ୍ଷ୍ୟ କରିଦଉନ। ମୋଦି ଆଜି ଆଇଛ, 5 ବର୍ଷରେ 50,000 କରିବ, ମାସକୁ ପଡ଼ିଲା, ଦିନକୁ ପଡ଼ିଲା 27 ଟଙ୍କା। ଏ ମହିଳା କ'ଣ କରିବେ 27 ଟଙ୍କାରେ? ଜଳଖିଆ ଖାଇବେ? ଇଟିଲି ଯୋଡ଼େ, ଚା କପେ 27, ଲଜ୍ଜା ଲାଗୁନି? ତେଣୁ ଏ ମୋଦି ଯଦି ଆସିଛ, ତମ ଜନ୍ମଦିନ, ଜଗନ୍ନାଥ ତମର ମଙ୍ଗଳ କରନ୍ତୁ, ତମକୁ ଦୀର୍ଘାୟୁ କରାଯାଉ, ଆଲ୍ଲା ଯୀଶୁ ବୁଦ୍ଧ ଜଗନ୍ନାଥ ଲିଙ୍ଗରାଜ କରନ୍ତୁ। କିନ୍ତୁ ଏ 50,000 ଟଙ୍କା ଯେଉଁ 5 ବର୍ଷରେ, ତାକୁ ଲକ୍ଷ୍ୟ କରିଦିଅ। ଗରିବ ଲୋକ କିଛି ପାଇବେ, ଭଉଣୀମାନେ ପାଇବେ, କିଛି ସଂସ୍ଥା କରିବେ, କିଛି ଜୀବିକା ପାଇଁ ସଂସ୍ଥା କରି ଯୋଜନା କରି ବଞ୍ଚିବେ।
ଆବାସ ଯୋଜନାରେ ଦୁଇ ମହିଳାକୁ ଆଜି ଚାବି ଦେବେ ଆବାସ ଯୋଜନା।
ଆବାସ କହିଲି ପରା, ସେଇଟା ନବୀନ ପଟ୍ଟନାୟକ କରିଛି ଗାଡ଼ କଣରେ। ଆଙ୍କର ନୂଆ ପଇସା ଦାନ ନାହିଁ। ମୋହନ ମାଝୀର ତ ତପସ୍ୟା କଲେ ବି ଦାନ ନାହିଁ, ମୋଦିର ନାହିଁ। ଆଜି ଯାଇ ତିନି ରହିବେ 30 ମିନିଟ୍, 30 କେତେ 3 ମିନିଟ୍, ସେଥିପାଇଁ ଟଙ୍କା ଖର୍ଚ୍ଚ ହେଇଛି ହାରାହାରି 2 କୋଟି ଟଙ୍କା।
କଣ ଏଇ ଯୋଜନା ଶୁଭ ଆରମ୍ଭରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ, ମୁଖ୍ୟମନ୍ତ୍ରୀ କରିବେ କଣ?
ମୁଖ୍ୟମନ୍ତ୍ରୀ କି ରବର ଷ୍ଟାମ୍ପ? ଏ ମୁଖ୍ୟମନ୍ତ୍ରୀ କ'ଣ ଅଛି ମା? ତାକୁ କହିଲା, ଏ ମୋଦି, ମୋହନ, କ୍ୟାବିନେଟ୍ ଡାକିଦେ, ଗୋପାଳପୁରକୁ ଦେଇଦେ ଆଦାନୀ କି କିଏ।
ଆଗରୁ ନେଇ ପାରୁନଥିଲେ ନବୀନ।
ଆଗରୁ ନେଇ ନେଇଯା, ଦେଇଦେ, ଏରୋଡ୍ରମ୍ ଦେଇଦେ ବୋଲି ବସିଲେଣି। ବିଜୁ ପଟ୍ଟନାୟକ ଏରୋଡ୍ରମ୍ ମୁଁ ଶୁଣିବାକୁ ପାଉଛି ପାରାଦୀପଟାକୁ ନେଇଯିବ ଆଦାନୀ। ଏ ମୋଦି ଚାକିରି କରିଛି ଆଦାନୀ ପାଖରେ।
ଆଉ ରହିଲା ତାହେଲେ ଓଡ଼ିଶାରେ କ'ଣ?
କିଛି ନାହିଁ, କିଛି ନାହିଁ। ଆଦାନୀ ପାଖେ ମୋଦି ଚାକିରି କରିଛି, ତାଠୁ ପଇସା ଆଣି ରାଜନୀତି କରୁଛି, ଚାରିଆଡ଼େ ଇଣ୍ଡିଆ ଯାକ ମିଟିଂ କରୁଛି, ଖର୍ଚ୍ଚ କରୁଛି, ଦଳକୁ ମଜବୁତ କରୁଛି ଆଦାନୀ ପଇସାରେ। ଆଦାନୀ ପାଖେ ନରେନ୍ଦ୍ର ମୋଦି ଚାକିରି କରିଛନ୍ତି, ସେ ପ୍ରଧାନମନ୍ତ୍ରୀ ନୁହଁ, ଆଦାନୀର ହେଉଛନ୍ତି ଆଟେଣ୍ଡାଣ୍ଟ।
ତାହେଲେ ଭୁବନେଶ୍ୱରରୁ ଚାରିଟା ଗିରି ନେଇଯିବେ ତ?
ଆମେ ଛାଡ଼ିଦେବୁ ଗିରି? ମୋଦିକି ଗାଡ଼ କରିକି ମାଟି ଘୋଡ଼େଇ ଦେବୁ।
ଉଦୟଗିରି, ଖଣ୍ଡଗିରି।
ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଲବଙ୍ଗଗିରି।
ନେଇଯିବେ ତ?
ଚାରିଗିରି। ଇଏ କ'ଣ ନେବ? ବ୍ରିଟିଶ ପାରିନଥିଲା, ସାରା ଇଣ୍ଡିଆ ଦଖଲ କଲା ବ୍ରିଟିଶ। ଆରେ ମୋଦି, ତମ ଗୁଜୁରାଟୀ ଭାଇମାନେ ଧଳା କନା ପକେଇ ନେଇଥିଲେ, ବଙ୍ଗାଳୀମାନେ ନାଲି କନା ପକେଇ ନେଇଥିଲେ, ମହାରାଷ୍ଟ୍ରମାନେ ନେଳି କନା ପକେଇକି ନେଇଥିଲେ, ହଳଦିଆ କନା ପକେଇଥିଲେ ତାମିଲନାଡ଼ୁ। ଏଇ ଓଡ଼ିଆ, ଏଇ ଉତ୍କଳ ମାଟି ଏଇ ମାଟିର ଆମେ ଯେଉଁମାନେ ସ୍ୱାଭିମାନୀ ଲୋକ, ଏପରି କରିଥିଲୁ ବ୍ରିଟିଶ ଲାଷ୍ଟ ଇଣ୍ଡିଆ ଦଖଲ କଲା ପରେ ଏ ଭୁବନେଶ୍ୱର ଖୋର୍ଦ୍ଧାକୁ ଆସିଥିଲେ, ସେଇ ବଂଶଧର ଆମେ।
ମୁଁ ଗୋଟେ ପଚାରି ସାରିଲା ପରେ ପଚାରିବି।
ଚାରିଗିରିକି ଯଦି ଛୁଇଁଦବ ମୋଦି, ଗାଡ଼ କରିକି ମୋଦିକି ମାଟି ଘୋଡ଼େଇ ଦେବୁ।
ସୁରେ, ଆଉ ଗୋଟେ କଥା ଦେଖିବା, ଯୋଉ ରୋଡ ସାଇଡ୍ ଯୋଉ ପତାକା ଲାଗି ସବୁ ପୋଷ୍ଟର ଲାଗିଛି, ଅପରାଜିତା ଏମପିଙ୍କର ଗୋଟିଏ ବେଲେ ପୋଷ୍ଟର ତା ଦେହରେ ଦେଖିବାକୁ ମିଳୁନାହିଁ।
କୋଉଠି ନାହିଁ?
କୋଉଠି ବି ନାହିଁ ତାଙ୍କର।
4 ଦିନ ହେଲେ ଅପରାଜିତା ଖାଲି ତେଲଉଥିଲେ ଯାଇକି ମୋହନ ଘରେ। ହଁ, ନାହିଁ।
ଜଗା ପ୍ରଧାନ ଅଛି, ବାବୁ ସିଂ ଅଛି, ହେଲେ ଅପରାଜିତା ମ୍ୟାଡ଼ାମଙ୍କର ନାହିଁ।
ଏ ହେ, କାହିଁ ସେ ଭଦ୍ର ମହିଳାଟାକୁ ତମେ ଇଆଡ଼େ କହୁଛ ଭଉଣୀ, ସିଆଡ଼େ କହୁଛ ବୋଉ, ଇଆଡ଼େ ଦେଖିଲା ବେଳକୁ ଭଉଣୀ ପାଇଁ କିଛି ନାହିଁ, ଅପରାଜିତା ଷଡ଼ଙ୍ଗୀ ପାଇଁ ଗୋଟିଏ ପୋଷ୍ଟର ନାହିଁ କୋଉଠି।
କ'ଣ କହିବ? ଗୋଟିଏ ପୋଷ୍ଟର
ଇହି ଲଜ୍ଜା।
ବିଜେଡି ପଳେଇବେ, ବିଜେଡି ପଳେଇବେ କି ଏଇ ଲଜ୍ଜାରେ?
ଏକଲା ଚାଲ ନୀତି ଭାରି ପଡ଼ିଲା କି? ଏକଲା ଚାଲ ନୀତି ଭାରି ପଡ଼ିଲା କି?
ଏ ଅତି ଅଲାଜୁକ କଥା ଏଗୁଡ଼ାକ। ଗୋଟେ ତମ ଦଳର ଏମପି, ଜଣେ ଭଦ୍ର ମହିଳା, ଜଣେ ଗୁଡ ଆଡମିନିଷ୍ଟ୍ରେଟର, ତା ଫଟୋ ଗୋଟେ ନାହିଁ।
ବିଧାୟକ ହାରିଥିବା ବିଧାୟକର ଫଟୋ ଅଛି,
ତମ ହାରିଆ ବିଧାୟକଙ୍କ ଫଟୋ ମରା ହେଇଛି, ବାଟରେ ଦେଖିଲୁ ବିଧାୟକଙ୍କ ଫଟୋ ମରା ହେଇଛି, ସବୁ ମନ୍ତ୍ରୀଙ୍କ ଫଟୋ ମରା ହେଇଛି, ପରିଡ଼ା ଉପମୁଖ୍ୟମନ୍ତ୍ରୀ ମରା ହେଇଛି, କନକ ବର୍ଦ୍ଧନ ସିଂହଙ୍କର ମରା ହେଇଛି, ରେଳ ମନ୍ତ୍ରୀଙ୍କର ମରା ହେଇଛି,
ମୋହନ ମାଝୀର ଅଛି।
ଜଗା ପଦ୍ମ
ଦେଖିଲା ସଭାପତିଙ୍କର ମରା ହେଇଛି, ଅପରାଜିତାର ନାହିଁ। ଗୋଟେ ଭଉଣୀକି ଆମର ଏଭଳିଆ ଅପମାନ କରୁଛ ମୋହନ ମାଝୀ, ଏଗୁଡ଼ାକ ଅତି ଅଲାଜୁକ କଥା।
ଆରେ ଆପଣ କେମିତି ଦେଖୁଛନ୍ତି ଏଭଳିଆ
ନରେନ୍ଦ୍ର ମୋଦି, ତମେ ଭଉଣୀକି ଏଇ ବ୍ୟବହାର କରୁଛ, ତମ ଏମପିକି ଏଇ ଅବ୍ୟବହାର କରୁଛ, ଇଆଡ଼େ କହୁଛ ସୁଭଦ୍ରା ଯୋଜନାରେ ଭଉଣୀମାନଙ୍କୁ ମୁଁ ଆଶୀର୍ବାଦ ଦେବି ମୋ ଜନ୍ମଦିନରେ ଏବଂ ବଞ୍ଚିବା ପାଇଁ ସଂସ୍ଥା ଦେବି, ଯୋଜନା ଦେବି।
ଆଜି ସୁଭଦ୍ରା ଯୋଜନା?
ଏଇ ଯୋଜନା ଅପରାଜିତା ଷଡ଼ଙ୍ଗୀ ପ୍ରତି ଏ ଅପମାନ ଅତି ନିନ୍ଦିତ କଥା। ଆମ ଏମପି ସେ, ତାକୁ ଏଭଳିଆ ଯେଉଁ ବ୍ୟବହାର କରାଯାଉଛି ବିଜେପି ଦଳ ତରଫରୁ, ଅତି ଅନ୍ୟାୟ କରାଯାଉଛି, ଆମେ ସମସ୍ତେ ଦୁଃଖିତ।
ଭୁବନେଶ୍ୱରରେ କୋଉଠି ବି ନାହିଁ।
ଏ ହେ, ଏଗୁଡ଼ାକ ଅଲାଜୁକ କଥା।
ସୁରାଇ ଠିପି ବନ୍ଦ ମଦ ଦୋକାନରେ ଭେଜାଲ ମଦ ମିଳୁଛି।
ଆପଣ ଡକାଇନି ସୁରାଇ।
କାଲି ବରମୁଣ୍ଡାରେ ଭଙ୍ଗା ହେଇଛି 50 ଲକ୍ଷ ଟଙ୍କାର ମଦ।
କାଲି ବରଣ୍ଡାରେ ଭଙ୍ଗା ହେଇଛି।
ଆପଣ ସେତେବେଳେ ଅବକାରୀ ମନ୍ତ୍ରୀ ଥିଲେ, କ'ଣ କହିବେ ତା ଉପରେ?
ନା ନାଇଁ, ନା ନାଇଁ, ଇଏ ମନ୍ତ୍ରୀ ଆମର ବଢ଼ିଆ ମନ୍ତ୍ରୀ, ମୋର ପୁତୁରା, ସେ ଟୋପେ ପିଏନି, ଏକଦମ ଭାରି ଷ୍ଟ୍ରଙ୍ଗ।
ମାନେ ଅବକାରୀ ଆପଣ ଥିଲେ
ଯାହା ହଉ, ଯେମିତି ଭେଜାଲ ମଦ ବାହାରିଛି, ବୁଲଡୋଜର ନେଇ ଜେସିବି ନେଇ ତଡ଼ାତଡ଼ି କରି ନଷ୍ଟ କରାହେଇଛି। ଆଉ ଭୁବନେଶ୍ୱରରେ କେଉଁଠି ଭେଜାଲ ମଦ ତୁରନ୍ତ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ଏବଂ ସେ ଲୋକଙ୍କୁ ଜେଲକୁ ପଠା।
ସୁରେଶ, ଟିକିଟ ପରେ କ'ଣ ପୋଲିସର ନିଦ ଭାଙ୍ଗିଲେ କି ଏଠି ମଦ ଦୋକାନ ଚଢଉ?
ନା ନା, ଏଇନା ଚାରିଆଡ଼େ ରେଡ୍ କରୁଛନ୍ତି। ଆମ ମନ୍ତ୍ରୀ ଭାରି ଭଲ ମନ୍ତ୍ରୀ, ଏକ୍ସାଇଜ୍ ଡିପାର୍ଟମେଣ୍ଟଟାକୁ ସୁଦୃଢ଼ କରିକି ଚାରିଆଡ଼େ ରେଡ୍ ହେଉଛି। ଯେଉଁଠି ଚୋରା ମଦ ଧରା ହେଉଛି, ଯେଉଁଠି ଯାହା ହଉ, ଆମେ ଆପଣମାନଙ୍କ ଜରିଆରେ ଆମେ ନିବେଦନ କଲୁ, ପୁରୀ ବେଳାଭୂମିରେ କୁଡ଼ିଆ ମଦ ଦୋକାନ ଖୋଲନି। ଯାଉ ତମ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ତମରି ରିପୋର୍ଟ ଉପରେ। ଏବଂ ମୁଁ ତାଙ୍କ ସହିତ ସାକ୍ଷାତ କରି କହିଥିଲି, ଆମେ ବେଳେ ଆମେ ବନ୍ଦ କରିଥିଲୁ, ତମେ ବନ୍ଦ କର। ଗୋଟେ ଭଲ କାମ କରିଛନ୍ତି ଏକ୍ସାଇଜ୍ ମନ୍ତ୍ରୀ ହରିଚନ୍ଦନ ପୃଥ୍ୱୀରାଜ, ଧନ୍ୟବାଦ ତାଙ୍କୁ। ପୁରୀ ସମୁଦ୍ର କୂଳରେ ଯେଉଁ କୁଡ଼ିଆ ମଦ ଦୋକାନ ବନ୍ଦ କରିଦେଇଛି।
କାଲି ଅବକାରୀ ବିଭାଗ ଚଢ଼ଉ କରିଛି, ମଦ ଭିତରେ ପାଣି ପଶୁଥିଲା, ଡୁପ୍ଲିକେଟ୍ ଲୋକଙ୍କୁ ବିକ୍ରି ହେଉଥିଲା, 50 ଲକ୍ଷ ଟଙ୍କା ମାଗିଛି
ଯାଉ ଧରା ହେଲାଣି ତ, ରେଡ୍ ହେଲାଣି, ଭଙ୍ଗା ଭଙ୍ଗି ହେଲାଣି, ଧରା ହବ, ଯିବ କୁଆଡ଼େ?
ମାଲିକ ଫେରାର।
ଆଇନ ଆଗରେ କେହି ନୁହଁ, ଯେଡ଼େ ବଡ଼ ଲୋକ ହଉ, ଆଜି ନହେଲେ କାଲି ଧରା ହବ, ଚାରିଆଡ଼େ ରେଡ୍ କରାଯିବ, ତାକୁ ଧରିବା ଦରକାର। ତାହେଲେ ଲୋକଙ୍କର ଭୟ ରହିବ ଆଉ ଚୋରା ମଦ ବିକ୍ରି ହେବ।
ଭୁବନେଶ୍ୱର ଅଲଗା ମଦ ଦୋକାନ କ'ଣ ଛାନିଆ ପଶିବ?
ହଁ, ପଶିବନି, ଏଥିରେ ସନ୍ଦେହ ଅଛି।
କିଛି ଯୁବକ ଭୁବନେଶ୍ୱରରେ ବେପରୁଆ ଭାବେ ଗାଡ଼ି ଚଲାଉଥିଲେ।
କାଲି ସକାଳେ
ନାଇଁ, ସେଗୁଡ଼ା କରିବା ଉଚିତ ନୁହଁ, ଦେଶଦ୍ରୋହୀ କାମ କରିବା ଉଚିତ।
ଆପଣ ବି ସେ ରାଲିରେ ଥିଲେ, ସେ ରାଲି ଆପଣ ଆସିଲା ପରେ ସେମାନେ
ରାଲି ଆସିଲା ପରେ ଯଦି କିଛି ଭାଇଙ୍କୁ ଦେଖିଲି ମୁଁ ପୁରା ରୋଡ଼ ଉପରେ, ଡିଭାଇଡର ଉପରେ ଚଢ଼େଇଛନ୍ତି, ଉପରେ ଚଢ଼େଇଛନ୍ତି, ପାକିସ୍ତାନ ଜିନ୍ଦାବାଦ କରିଛନ୍ତି, ଏଗୁଡ଼ା ଭାଇ ମାଟିରେ କରିବା ଉଚିତ ନୁହଁ।
ଡିଭାଇଡର ଉପରେ ଚଢି।
ଖୋଲାମ ଖୋଲି କଲେ, ସିଏ ଚ୍ୟାଲେଞ୍ଜ ଦେଇଛନ୍ତି,
ଆମେ ତମକୁ ଭାଇ ଭାଇ ଡାକୁଛୁ, ତମକୁ ଆଦରରେ ଗ୍ରହଣ କରୁଛୁ, ତମକୁ ନେଇ ମଣ୍ଡା ପିଠା, ଏଣ୍ଡୁଳି ପିଠା, ଚକୁଳି ପିଠା, ରସଗୋଲା ସବୁ ନେଇ ଦଉଛୁ।
ତା ପରିଣାମ ଏଇଟା।
ତମେ ବିରିୟାନୀ ଆମକୁ ଦଉଛ, ଆମେ ଖାଉଛୁ। ଆମ ଭାଇ ଭାଇ ସମ୍ପର୍କ ବଢ଼ିଛି, ଭାଇଚାରିଆ ସମ୍ପର୍କରେ ରହିଛୁ। ଏ ମାଟି ଉତ୍କଳ ମାଟି, ଓଡ଼ିଶା ମାଟି, ଜଗନ୍ନାଥ ମାଟି, ଏଠି ତମେ ପାକିସ୍ତାନ ଜିନ୍ଦାବାଦ କରିବାଟା ଠିକ୍ ହେଇନି।
କିନ୍ତୁ ଗାଡ଼ି ଚଲେଇବା କ'ଣ
ଏତେ ଜୋରେ ଫୁଟାଣି ମାରିକିରି ଗୋଟେ ବାହାଦୁର ଦେଖେଇ ତମେ କ'ଣ ଏକୁଟିଆ ଅଣ୍ଡିର ପୁଅ ଆଉ ଏଠି ନାହାନ୍ତି? ଏବେ ତମେ ଜାଣିଛ ଭାଇ, ଥରେ କହିଛି ଆଉ ଥରେ କହୁଛି, ସାରା ଇଣ୍ଡିଆ ଦଖଲ କଲା ବ୍ରିଟିଶ। ଏତେ ସ୍ୱାଭିମାନୀ ଲୋକ ଓଡ଼ିଶାର ଲୋକ, ଏତେ ମାନେ ଏକତା, ଗରିବ ହେଲେ ମଧ୍ୟ ମୋର ଏତେ ସଂଗଠନ ସୁଦୃଢ଼, ବ୍ରିଟିଶ ପାରିନଥିଲା। ଲାଷ୍ଟକୁ କେତୁଟା ନିମକ ହାରାମ ଧରିକି ଏଠି।